Hi friends, welcome to Creative Deepak. ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ବି ଆପଣମାନେ OSUରେ ଆପଣମାନେ ପଢ଼ୁଥିଲେ, ଯାହାକି UG PG ଆପଣମାନେ କରୁଛନ୍ତି ଇଗ୍ନୋ ବା OSUରେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯାହାକି ବନ୍ଦ ପାଇଁ ବହୁତ ଗୁଡ଼ା ସାଂଘାତିକ ଷଡ଼ଯନ୍ତ୍ର ଚାଲିଛି। ଆପଣମାନେ ଜାଣିଥିବେ ଯେ OSU ଆମର ସମ୍ବଲପୁରରେ ଅବସ୍ଥିତ। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ତ ଏହାକୁ ବନ୍ଦ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। 14 ନୁହେଁ, 6ଟି ବିଷୟରେ ପାଠ୍ୟକ୍ରମ ଯୋଜନା ପାଇଁ ମଧ୍ୟ ଚାଲିଛି। ଏ ବର୍ଷ ଆଡ଼ମିସନ୍ ନେଇଛନ୍ତି ମୋଟ 18,000 ଏବଂ ରିଆଡ଼ମିସନ୍ 11,500 ପିଲା କରିଛନ୍ତି। ପିଲାଙ୍କ ପଢ଼ିବାକୁ ରହିଛି ମୋଟ 89ଟି ଷ୍ଟଡି ସେଣ୍ଟର। ତା ସହିତ ଅଣଦେଖା ପାଇଁ ଶିକ୍ଷାବିତଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ କି ବର୍ତ୍ତମାନ 14ଟି ବିଷୟରେ ସ୍ନାତକୋତ୍ତର ପାଠ୍ୟକ୍ରମ ଚାଲିଥିଲା ବେଳେ ଏହାକୁ 6କୁ କମାଇବାକୁ ଉଚ୍ଚ ଶିକ୍ଷା ବିଭାଗ ଚିନ୍ତା କରୁଛି। ଫଳରେ ଆବଶ୍ୟକ ଥିବା ଶିକ୍ଷକ ପଦବୀ ଜାଣିଶୁଣି ପୂରଣ କରାଯାଉ ନଥିବା ଶିକ୍ଷାବିତ୍ ଆଶଙ୍କା କରିଛନ୍ତି। ସୂଚନା ଅନୁସାରେ ସ୍ନାତକୋତ୍ତର 14ଟି ପାଠ୍ୟକ୍ରମର 11,284 ଜଣ ଚଳିତ ବର୍ଷ ଆଡ଼ମିସନ୍ କରିଛନ୍ତି। ଏହା ସହ 7625 ଜଣ ରିଆଡ଼ମିସନ୍ ମଧ୍ୟ କରିଛନ୍ତି। ଓଡ଼ିଶାର ସର୍ବାଧିକ 4589 ଜଣ ଓଡ଼ିଆରେ, ରାଜନୀତି ବିଜ୍ଞାନ ଯାହାକି 1644 ଜଣ, ଇଂରାଜୀରେ 1230, ଇତିହାସରେ 965 ଜଣ ନାମ ଲେଖାଇଛନ୍ତି, ଯାହାକି ଅନ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ଢେର ଅଧିକ। ଅନ୍ୟ ବିଷୟ ଗୁଡ଼ିକରେ ମଧ୍ୟ 100ରୁ 400 ପର୍ଯ୍ୟନ୍ତ ପିଲା ଆଡ଼ମିସନ୍ କରିଛନ୍ତି। ତ ଏଇଭଳି ଭାବରେ ଇତିହାସରେ ଦେଖନ୍ତୁ 758 ଜଣ, ସ୍ନାତକୋତ୍ତର ଓଡ଼ିଆରେ 2403 ଜଣ। ତ ଏମିତି ବହୁତ ପିଲା ଆଡ଼ମିସନ୍ କରୁଛନ୍ତି, ଯାହାକି ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି ବହୁତ କିଛି ସ୍କୋପ୍ ଦେଉଛି ପିଲାମାନଙ୍କୁ। ଆପଣମାନେ ଯଦି ବି ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି ବିଷୟରେ ଜାଣିନାହାନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, OSU, Odisha state open university, ଆପଣ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ବହୁତ କିଛି ପିଲାମାନଙ୍କୁ ପଢ଼ିବା ପାଇଁ ବହୁତ ଭଲ ସୁଯୋଗ ମଧ୍ୟ ଦେଉଛି। ତ ଆପଣମାନେ ଚାହିଁଲେ ପଢ଼ିପାରିବେ। ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଚାଲିଛି ଯେ ଆମ ଓଡ଼ିଶାରେ ଏମିତି ହିଁ ଭଲ ଜିନିଷକୁ ବନ୍ଦ କରିବା ପାଇଁ ବହୁତ ଲାଗନ୍ତି। ତଥାପି ଆମେ ଚେଷ୍ଟା କରିବା କିପରି ଏହା ନ ହେଉ। ନେକ୍ସଟ ଅପଡ଼େଟ୍ଟି ଯାହାକି ପ୍ରତିବାଦର ମାଧ୍ୟମ ପାଲଟିଲା ବାଲଟ ପେପର। ଆପଣମାନେ ଜାଣିଥିବେ, ଜେଟି ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଆମର ଜେଟି ଆଶାୟୀମାନେ ବହୁତ ଚେଷ୍ଟା କରିଥିଲେ। ଆମେ ବହୁତ ଷ୍ଟ୍ରାଇକ୍ କଲା ପରେ ଆମର ସରକାର ମଧ୍ୟ ଆମ କଥା ଶୁଣିନଥିଲା। ତ ଆମ ଭିତରେ ଗୋଟିଏ ଏକତା ମଧ୍ୟ ଅଛି। ଆମେ ଏହାଦ୍ୱାରା ଆମେ କ'ଣ କରିଛନ୍ତି ନା ପ୍ରତିବାଦ ଆମେ ଜଣାଇଛନ୍ତି। ଆମର ଏଇଟା ଦେଖନ୍ତୁ, କୋରାପୁଟରେ ଯାହାକି ପ୍ରତିବାଦର ନୂଆ ତରିକା ଆପଣେଇଛନ୍ତି। ବାଲଟ ପେପରରେ ସେ ଲେଖିକି ଦେଇଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଆପଣ ଦେଖୁଥିବେ 50,000ରୁ ଉର୍ଦ୍ଧ୍ୱ ପାଖାପାଖି। ମୁଁ କହିଥିଲି ଆପଣଙ୍କୁ 66,666ଟି ଆପଣମାନେ ଆମ ପାଖରେ ଅଛି ସେଇଟା RTI report, ଯାହାକି ସେ ଜେଟି ଫାଙ୍କା ଅଛି ପଦବୀ। 9027ଟି ପଦବୀ କେବଳ ଆପଣମାନଙ୍କ କୋରାପୁଟରେ ଅଛି ବୋଲି ଏଠି ମେନସନ୍ ହୋଇଛି, ଯାହାକି ଅନେକ ଥର ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ସରକାର ଶୁଣି ନାହାନ୍ତି। ତ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ଆମେ ଯୋଗ୍ୟ ପ୍ରାର୍ଥୀ କାହାକୁ ଦେବା? ଏ ସରକାର ତ ଆମକୁ ଠକୁଛନ୍ତି ନା। ତ ସେଥିପାଇଁ ଏଇଟା ଗୋଟେ ଭିନ୍ନ ଉପାୟରେ ଲେଖିକି ଦିଆଯାଇଛି ଯେ ଚାକିରି ନାହିଁ ତ ଭୋଟ ନାହିଁ ବା ଜେଟି ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଏଇଭଳି ଭାବେ ପ୍ରତିବାଦ ମଧ୍ୟ କରିପାରିବେ, ନିଜର ମତବ୍ୟକ୍ତ ମଧ୍ୟ କରିପାରିବେ। ନେକ୍ସଟ ଆପଣ ଦେଖୁଥିବେ, CHT ପାଇଁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇସାରିଛି। ଗୋଟିଏ ପିଲାର 10 ମାର୍ଚ୍ଚ 2022ରେ ଅଛି, ଯାହାକି ଆପଣମାନେ ଦେଖନ୍ତୁ 10ଟାରୁ 12ଟା 30 ପର୍ଯ୍ୟନ୍ତ ଆପଣମାନଙ୍କ ଦୁଇଟି ସିଫ୍ଟରେ ହେଉଛି। ଆପଣମାନଙ୍କର ପିଲାଟି ଘରେ ଦେଖୁଥିବେ ବସ୍ତା, ଯାହାକି ବାଲେଶ୍ୱରରେ, ଆପଣମାନଙ୍କର ବାଲେଶ୍ୱରରେ ସେ ଆପ୍ଲାଏ କରିଥିଲେ। ସେଣ୍ଟର ବାଲେଶ୍ୱର ଦେବା ସତ୍ତ୍ୱେ ସେମାନଙ୍କର ଏକ୍ଜାମ୍ ସେଣ୍ଟର ଆସିଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯାହାକି ପିଲାମାନଙ୍କର କଟକ, ଭୁବନେଶ୍ୱର ତ ବହୁତ ଭଲ, କିନ୍ତୁ ରାଉରକେଲା, ପିଲାଟିଏ ବାଲେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ପାଖାପାଖି ଗୋଟେ ଦିନ ଆଗରୁ ଯିବାକୁ ପଡ଼ିବ। ମାନସିକ ଅସ୍ଥିରତା ଭିତରେ ପିଲାମାନେ ଏକ୍ଜାମ୍ ଦେବେ। ତ ଏଇଟା କାହାର ଭୁଲ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଏଥିପାଇଁ ମଧ୍ୟ ଆପଣମାନେ BSE office ଯାଇପାରିବେ। ଆପଣମାନଙ୍କର ଅଭିଯୋଗ ମଧ୍ୟ ଅନଲାଇନ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରନ୍ତୁ। ତା ସହିତ ଯଦି କେସ୍ ପିଲାମାନେ କେହି କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ତାଙ୍କ ସହିତ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ କିଛି ଚେଞ୍ଜ କରିପାରନ୍ତି। ଏଇଭଳି ଭାବେ ଆପଣମାନଙ୍କର ବିଭିନ୍ନ ଅପଡ଼େଟ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। Thank you for watching. Jay Jagannath.